ପାକିସ୍ତାନ ଆଗରେ ଭାରତ ପଛରେ, ବେଶୀ ଆନନ୍ଦରେ ପାକିସ୍ତାନୀ। ଭାରତୀୟଙ୍କ ଠାରୁ ବେଶୀ ଖୁସିରେ ଅଛନ୍ତି। ଦେଶରେ ନା ଅଛି ଭଲ ଶିକ୍ଷା ବ୍ୟବସ୍ଥା, ନା ଚାକିରି କ୍ଷେତ୍ରରେ ଅଛି ଭଲ ସୁଯୋଗ। ସ୍ଥିର ଅର୍ଥନୀତି ତ ଦୂରର କଥା, ପେଟକୁ ଦାନା ଟିକକ ଯୋଗାଇବା ପାଇଁ ଜୁଝୁଛି। ବିଶ୍ୱ ଆଗରେ ହାତ ପତାଉଛି କାଙ୍ଗାଳ ପାକିସ୍ତାନ। ତଥାପି ପାକିସ୍ତାନରେ ଲାଗି ରହିଥିବା ସଙ୍କଟ ମଧ୍ୟରେ ଏକ ଆଶ୍ଚର୍ଯ୍ୟ ଲାଗିଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ଦାରିଦ୍ରତା ଭିତରେ ବି ବେଶୀ ଖୁସିରେ ଅଛନ୍ତି ପାକିସ୍ତାନର ଲୋକ। ସୁଖୀ ଦେଶ ରେସ୍ରେ ପାକିସ୍ତାନ ଭାରତଠୁ ଆଗରେ ଅଛି। ତେବେ ବିଶ୍ୱର ସବୁଠାରୁ ଖୁସି ଦେଶଗୁଡ଼ିକର ତାଲିକା ପ୍ରକାଶ ପାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ତାଲିକାରେ ବିଶ୍ୱର ଗୋଟିଏ ବି ଧନୀ ଦେଶ ନାହାନ୍ତି। ଆଉ ପାକିସ୍ତାନ ଭଳି ଦେଶ, ଯେଉଁଠି ଅନ୍ତଃକନ୍ଦଳ ଏବଂ ଦାରିଦ୍ର୍ୟତା ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ସେଠିକାର ଲୋକେ ଭାରତୀୟଙ୍କ ଠାରୁ ବେଶୀ ଖୁସିରେ ଅଛନ୍ତି। ବିଶ୍ୱ ହାପିନେସ୍ ରାଙ୍କିଙ୍ଗରେ ଭାରତର ସ୍ଥାନ ବିଶେଷ ଭଲ ନାହିଁ। ଖୁସି ଦୃଷ୍ଟିରୁ ଭାରତ ପାକିସ୍ତାନ ଠାରୁ ମଧ୍ୟ ପଛରେ ଅଛି। ମୋଟ 147 ଦେଶ ମଧ୍ୟରେ ଭାରତର ରାଙ୍କିଙ୍ଗ 116, ଯେତେବେଳେ କି ପାକିସ୍ତାନ 104 ସ୍ଥାନରେ ରହିଛି। ଆଉ ପଡ଼ୋଶୀ ନେପାଳ 99 ଏବଂ ବାଂଲାଦେଶ 127ତମ ସ୍ଥାନରେ ଅଛନ୍ତି। ତଥାପି ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଏହି ବର୍ଷ ଭାରତର ସ୍ଥାନ ଉନ୍ନତ ହୋଇଛି। ଏହା 2024ରେ 126 ଏବଂ 2025ରେ 118 ସ୍ଥାନରେ ଥିଲା। ଏହାର ଅର୍ଥ ଧୀରେ ଧୀରେ ନିଜର ସ୍ଥିତିରେ ଉନ୍ନତି ହୋଇଥିଲେ ମଧ୍ୟ ସତ ହେଉଛି, ବିଶ୍ୱ ଆଗରେ ଅଗ୍ରଗତି କରୁଥିବା ଦେଶର ଲୋକେ ଖୁସି ରେସ୍ରେ ଏବେ ବି ବହୁତ ପଛରେ ଅଛନ୍ତି। ବିଶ୍ୱରେ ସବୁଠାରୁ ୟୁରୋପୀୟ ଦେଶଗୁଡ଼ିକ ଖୁସିରେ ଅଛନ୍ତି। ଲଗାତାର ନବମ ଥର ପାଇଁ ବିଶ୍ୱର ସବୁଠାରୁ ଖୁସି ଦେଶ ଭାବରେ ନିଜର ନମ୍ବର 1 ସ୍ଥାନ ବଜାୟ ରଖିଛି ଫିନଲ୍ୟାଣ୍ଡ। ସେହିପରି ଆଇସଲ୍ୟାଣ୍ଡ ଦ୍ୱିତୀୟ ସ୍ଥାନରେ ଅଛି। ଏହାପରେ ଡେନମାର୍କ ତୃତୀୟ ସ୍ଥାନରେ, କୋଷ୍ଟାରିକା ଚତୁର୍ଥ ସ୍ଥାନରେ ଏବଂ ସ୍ୱିଡେନ ପଞ୍ଚମ ସ୍ଥାନରେ ଅଛି। ନରୱେ ଷଷ୍ଠ ସ୍ଥାନରେ, ନେଦରଲ୍ୟାଣ୍ଡ ସପ୍ତମ ସ୍ଥାନରେ, ଇସ୍ରାଏଲ ଅଷ୍ଟମ ସ୍ଥାନରେ, ଲକ୍ସେମବର୍ଗ ନବମ ସ୍ଥାନରେ ଏବଂ ସୁଇଜରଲ୍ୟାଣ୍ଡ ଦଶମ ସ୍ଥାନରେ ଅଛି। ଏହା ବ୍ୟତୀତ ଯୁଦ୍ଧ ଏବଂ ଦାରିଦ୍ର୍ୟ ଦ୍ୱାରା ଜର୍ଜରିତ ଦେଶଗୁଡ଼ିକ ସବୁଠାରୁ ଦୁଃଖୀ। ଆଫଗାନିସ୍ତାନ ଏବଂ ସିଏରା ଲିଓନ ଭଳି ଦେଶ ଦାରିଦ୍ର୍ୟ ଦ୍ୱାରା ଗଭୀର ଭାବରେ କଷ୍ଟ ପାଉଛନ୍ତି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.